Hello everyone, welcome back to Odisha Beauty and Lifestyle. Hello. ମୁଁ କହୁଛି ସମସ୍ତଙ୍କୁ, ଯେଉଁମାନେ ସବୁ ମୋର ବ୍ଲଗ୍କୁ ମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି ଯେ ମୋର ବ୍ଲଗିଂ ପାଇଁ ମୋତେ ସେତେ ଏକ୍ସପିରିଏନ୍ସ ନାହିଁ, ସେଥିପାଇଁ ଯାହା ବି ପ୍ରୋବ୍ଲେମ୍ ହେଉଛି ସେଥିପାଇଁ ସରି। ବହୁତ ସାରା ମୋର ସବସ୍କ୍ରାଇବର ମାନେ ଲେଖିଥିଲେ କମେଣ୍ଟରେ ଯେ ଯେଉଁ ସବୁ ମୁଁ ଷ୍ଟିଚିଂ କରୁଛି ଆପଣମାନଙ୍କୁ ଭଲ ଲାଗୁଛି। ସିରିୟସଲି ମୁଁ ଷ୍ଟିଚିଂ କିଛି ବି ଶିଖିନି, କିଛି ବି ଶିଖିନି। ସିଧା ସିଧା ସିଲେଇ ମାରିଦିଆଯାଏ। ମୋ ପାଖରେ ସିଲେଇ ମେସିନ୍ ଅଛି, ଯାହାଫଳରେ କି ମୁଁ ଘରେ ଯାହା ବି ଚିରା ଫଟା ହୁଏ ସବୁକୁ ସିଲେଇ କରେ ସିରିୟସଲି। ତ ଆମେ ବସିଛୁ ଘର ଭିତରେ, ସେଥିପାଇଁ ଟିକେ ଟିକେ ଅନ୍ଧାର ଦେଖାହେଉଛି। ତ ଚାଲନ୍ତୁ, ବାହାରଟା ମୁଁ ଦେଖେଇ ଦେଉଛି କେମିତି କ'ଣ ଅଛି। ଆଉ 2 ଦିନ ହେଲାଣି ବର୍ଷା ହେଉଛି, ସେଥିପାଇଁ ଥଣ୍ଡା ଥଣ୍ଡା ପାଗ ଅଛି ଆଉ ବହୁତ ଖୁସି ଲାଗୁଛି। ଥଣ୍ଡା ପାଗ ହେଇଗଲେ ଗରମରୁ ମୁକ୍ତି ବାବା। ଏ ଦେଖନ୍ତୁ, ଟଣ ଟଣ, ମୋର ପୁଦିନା ପତ୍ର କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ ସମସ୍ତେ। ଦେଖ ଯେତେବେଳେ ଏଇ ଦେଖ, ଏମିତି ପୁଦିନା ପତ୍ର ଯଦି ନିଜର ବାଡ଼ିରୁ ଆସେ ନା, ତାହେଲେ ୟାର ମଜା ହିଁ ବହୁତ ହି ଡିଫରେଣ୍ଟ, ବହୁତ ବଢ଼ିଆ। ତ ଆମେ ନେଉଛେ ପୁଦିନା ପତ୍ର, ବିରିୟାନୀ ବନା ହେବ, ସେଇଥିପାଇଁ ବିରିୟାନୀ ପାଇଁ ପୁଦିନା ପତ୍ର ମୋଷ୍ଟ ଦରକାର। ତାପରେ ଆଉ ଟିକେ ରଖିଦେବା, ଗୁପଚୁପ୍ କେତେବେଳେ କରିବା। ଧୋଇଦେବା। ପିଆଜ କଟା ରେଡ଼ି, କଞ୍ଚା ଲଙ୍କା ରେଡ଼ି, ଟମାଟୋ କାଟିବା।
କେତେ ସେଟା?
କୋଉଟା, ଏଇଟା କରିଦେବି? ହଉ, ଏଇଥିରେ ଆମେ କ'ଣ କ'ଣ ଗୋଳେଇଲେ?
ଦହି, ଦହି, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲେମ୍ବୁ, ଲଙ୍କା
ଲଙ୍କା ଗୁଣ୍ଡ ବି ପଡ଼ିଛି, ଲେମ୍ବୁ ରସ ବି ପଡ଼ିଛି, ଲୁଣ ପଡ଼ିଛି।
ବାସ୍, ସେତିକି।
ମ୍ୟାରିନେଟ୍ ହେଇଯାଇଛି ଚିକେନ୍ ଆମର, ପାଖାପାଖି 300ରୁ 400 ଗ୍ରାମ ହେବ। ଆଉ ରାଇସ୍ ଆମର ଭିଜା ହେଇଛି। ଆଉ ଏଇ ବିରିୟାନୀ ପାଇଁ ଆମେ ନର୍ମାଲ ଚାଉଳ ୟୁଜ୍ କରିଛେ, ଏଇଥିପାଇଁ ବିରିୟାନୀ ଚାଉଳ ୟୁଜ୍ କରିବାନି। ଯେତେବେଳେ ଅମ୍ବୁର୍ ବିରିୟାନୀ ହୁଏ, ସେତେବେଳେ ପାଇଁ ଯେଉଁ ଚାଉଳ ୟୁଜ୍ କରନ୍ତି, ସେଇଟା ହେଲା ଯେଉଁଟା ବେଙ୍ଗଲୀ ମାନେ ଖେଚଡ଼ି କରନ୍ତି ନା, ସେଇ ଚାଉଳଟା। ଆଉ ଅନ୍ୟ ଜାଗାରେ ଜିରା ରାଇସ୍ ବୋଲି କହନ୍ତି। ଛୋଟ ଛୋଟ ଚାଉଳ, ବହୁତ ବାସ୍ନା ହୁଏ, ସେଇ ଚାଉଳଟା ୟୁଜ୍ କରନ୍ତି। ମୋ ପାଖରେ ନାହିଁ, ସେଇଥିପାଇଁ ଆମେ ଏଇ ଚାଉଳ ବ୍ୟବହାର କରୁଛୁ, ଅରୁଆ ଚାଉଳ, କିନ୍ତୁ ନର୍ମାଲ ଚାଉଳ ଯେଉଁଟା ଆମେ ଘରେ ଖାଉଛେ, ସେଇ ଚାଉଳ ୟୁଜ୍ ହେଇଛି। ପିଆଜ କଟା ହେଇଯାଇଛି। ଏଇଟା ଛଣା ହେବନି, ଏଇଟା ଡାଇରେକ୍ଟ ଆମର ବନିବ, ଯେଉଁଟାକି ଭାଇନା ବନେଇବେ। ଆଉ ଧନିଆ ପତ୍ର, ପୁଦିନା ପତ୍ର ଧୁଆ ହେଇକି ରଖାହେଇଛି, କଞ୍ଚା ଲଙ୍କା କଟା ହେଇଛି, ଟମାଟୋ ପଡ଼ିବ ଏଥିରେ। ଏବେ ଶୁଖିଲା ଲଙ୍କା ଗ୍ରାଇଣ୍ଡ ହେବ, ସେଥିପାଇଁ ଗ୍ରାଇଣ୍ଡରର ଜାର୍ ରେଡ଼ି। ବଟା ହେବ ଶୁଖିଲା ଲଙ୍କାଟା, ପାଣିରେ ଭିଜା ହେଇଛି। ହେଲା, ଏଇଥିରେ ଆମେ ଗ୍ରାଇଣ୍ଡ କରିବା ଶୁଖିଲା ଲଙ୍କା।
ଏବେ ଗ୍ରାଇଣ୍ଡରରେ
ଥଣ୍ଡା କରିକି ଗ୍ରାଇଣ୍ଡ କରିବେ, ନହେଲେ
ନହେଲେ ଜଳିଯିବ।
ଜଳିବନି, ଗ୍ରାଇଣ୍ଡରରୁ ଛିଟକିକି ବାହାରକୁ ଆସିବ। ଲଙ୍କା ବହୁତ ରାଗ ଲଙ୍କା, ଯେତିକି ଦରକାର ସେତିକି ପକେଇବା।
ସେଇଟା ତ ମୁଁ ଖାଇ ବି ପାରିବି।
ତ ଏଇ ବଟାରୁ ଆମକୁ ଯେତିକି ଦରକାର ସେତିକି ପକେଇବା, ବାକି ତକ ରଖିବା ସାଇତିକି, ଯେତେବେଳେ ପୁଣି ଥରେ ତରକାରୀ କରିବା ସେତେବେଳେ ୟୁଜ୍ କରିବା।
ହଁ, ଯଦି ଆମକୁ ଟେଷ୍ଟ ଭଲ ଲାଗେ କଞ୍ଚା
ଭଲ ଲାଗେ ଯଦି, ତାହେଲେ ଆମେ ତାକୁ ୟୁଜ୍ କରିବା।
ଯଦି ଭଲ ଲାଗେନି ତ ଟୋଟାଲି ଟ୍ରାଏ କରନି, ନହେଲେ ଜଳିଯିବ ପାଟି।
ମୋ ପୁଅ କଥା ସମସ୍ତେ ଶୁଣୁଥାଅ, ସମସ୍ତେ।
ଆଉ ଦେଖ, ଗ୍ରାଇଣ୍ଡର ହାତରେ ଧରୁଛେ ମାମା, ପର ଅନ୍ ଲଗେଇ ଦେଇଛି, ଆଉ ଚାଲୁନି ମାମା।
ୟୁଜ୍ କଲା ଯେତେବେଳେ ଏଇଟା ଗ୍ରାଇଣ୍ଡ କରିବା, ସେତେବେଳେ ଏଇ ପାଣିଟା ହିଁ ୟୁଜ୍ କରିବା।
ହଁ, ସେଥିରେ ପାଣି ପକା ହେଇଛି, ଦେଖୁଛି।
ଥଣ୍ଡା ହେଲା ପରେ ୟେସ୍, ଯେତେବେଳେ ପୁରା ଥଣ୍ଡା ହେଇଯିବ ସେତେବେଳେ ଆମେ ତାକୁ ଗ୍ରାଇଣ୍ଡ କରିବା, ନହେଲେ ଛିଟକିକି ପଡ଼ିବ। ଆମର ଲଙ୍କା ପେଷ୍ଟ ରେଡ଼ି। ଓହୋ, ବାବା, ଏ ଅବସ୍ଥା ନାହିଁ।
ଏତେ ଜଳିଗଲା।
ଲଙ୍କା ପେଷ୍ଟ ପୁରାପୁରି ରେଡ଼ି। ଦେଖ, ଇଏ ଯେତେବେଳେ ବିରିୟାନୀରେ ପଡ଼ିବ,
ବହୁତ ସ୍ପାଇସି ହେଇକି ପଡ଼ିବ।
ୟେସ୍, ଦେଖନ୍ତୁ, ଚଳପ୍ରଚଳ ଯଦିଓ ସେତେ ଅଧିକା ନାହିଁ, କିନ୍ତୁ ଲୋକ ଯିବା ଆସିବା କିଛି କରୁଛନ୍ତି। ଆଉ ଏଇ ଭିଡ଼ିଓଟା ପଠେଇଛି ପିଙ୍କୁ, ଛେଳିଆପଡ଼ା ଅନୁଗୁଳରୁ। ସେ ମୋର ଗୋଟେ ସାନ ଭାଇ ଭଳି। ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ଯେ ତାଙ୍କର ବାଡ଼ି ବଗିଚା, ଗାର୍ଡ଼େନିଂ ଯାହା ବି କରିଛନ୍ତି, ତାକୁ ମୋତେ ସେୟାର କରିବା ପାଇଁ ସେ ଭିଡ଼ିଓଟା। ତ ସେ ମୋତେ ସେୟାର କରିଥିଲା ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆପଣଙ୍କ ପାଖରେ ସେଇ ଭିଡ଼ିଓଟା ହିଁ ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ସେମାନେ ଫୁଲ ଫଳ ଏସବୁ ଗଛ ଲଗେଇଛନ୍ତି, ତାଙ୍କର ନୂଆ ନୂଆ ଘର କରିଛନ୍ତି ଆଉ ପାଖରେ ଗାର୍ଡ଼େନ୍ କରିଛନ୍ତି। ଆଉ ଏଇ ସବୁର କ୍ରେଡ଼ିଟ୍ ଯାଉଛି ମଉସାଙ୍କୁ। ସେ ଏତେ ସୁନ୍ଦର ଭାବରେ ପରିଶ୍ରମ କରିକି ଲକଡାଉନରେ ଦେଖନ୍ତୁ କେତେ ଭଲ ଭାବରେ ଯତ୍ନ ନେଇଛନ୍ତି, ଯାହାଦ୍ୱାରା କି ଏତେ ସୁନ୍ଦର ଭାବରେ ଗଛରେ ଫଳ ହେଇଛି, ତା ସହିତ ଫୁଲ ବି ହେଇଛି, ବିଭିନ୍ନ ପ୍ରକାରର ଫଳ ହେଇଛି। ଆଉ ଏଇଟା ତ କାନ୍ଧିଆ କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି ମୋତେ କହିବେ। ଆଉ ଏଇଟା ମୋର ବହୁତ ଫେଭରାଇଟ୍, ଖଟା ଖଟା ଲାଗେ, କମଳାର ଖଟା ଫର୍ମଟା, ତାକୁ କାନ୍ଧିଆ କହନ୍ତି ଆମ ପଟେ। ମୁଁ ଭାବୁଛି ଆପଣଙ୍କ ପଟେ ବି ଟଭା, କାନ୍ଧିଆ, କମଳା ଏସବୁ କ'ଣ କହୁଥିବେ। ଆଉ ଆମ୍ବ ତ ବହୁତ ମାତ୍ରାରେ ହେଇଛି। ପାଖରେ ଥିଲେ ନିଶ୍ଚୟ ଆଚାର କରିବା ପାଇଁ ମାଗିକି ନେଇ ଆସିଥାନ୍ତି ତାଙ୍କ ଘରୁ ମାଉସୀଙ୍କୁ କହିକି। ଆଉ ବିଭିନ୍ନ ପ୍ରକାରର ଫଳ ହେଇଛି, କଦଳୀ ବି ହେଇଛି ଆଉ ବହୁତ ପ୍ରକାର ପଶୁପକ୍ଷୀ ବି ତାଙ୍କର ରଖିଛନ୍ତି। ଦେଖନ୍ତୁ, ଆପଣମାନେ ଏନ୍ଜୟ କରିନିଅନ୍ତୁ ଏ ଭିଡ଼ିଓଟାକୁ। ସତରେ ଯେଉଁମାନଙ୍କର ଏମିତି ବାଡ଼ି ବଗିଚା ନାହିଁ, ସେମାନଙ୍କୁ ପଚାରନ୍ତୁ, ସେମାନେ ନିଶ୍ଚୟ ଏ ଭିଡ଼ିଓ ଦେଖିକି ଖୁସି ହେଇଯିବେ। ଆଉ ଯେଉଁମାନଙ୍କର ଅଛି, ସେମାନେ ତ ନିଶ୍ଚୟ ଏନ୍ଜୟ କରୁଛନ୍ତି। ଆରେ ବା, କାଞ୍ଚନ ଫୁଲ ବି ହେଇଛି। ଏଇ ଭିଡ଼ିଓଟା ଆପଣମାନେ ଦେଖିକି କହିବେ ଜୟ ଯବାନ ଜୟ କିଷାନ। ହଁ ଆଜ୍ଞା, ମୁଁ ବି କହୁଛି। ଆଉ ଏଇ ଭିଡ଼ିଓଟା ପଠେଇଛନ୍ତି ମୋର ଜଣେ ଅତି ପ୍ରିୟ ବନ୍ଧୁ ରତିକାନ୍ତ, ଯିଏକି ଜଣେ ସମାଜସେବୀ ଆଉ ତା ସହିତ ପଶୁପକ୍ଷୀମାନଙ୍କର ବହୁତ ଯତ୍ନ ନିଅନ୍ତି, ସେଥିପାଇଁ ସେ ବହୁତ ଫେମସ୍। ଆଉ ଏଇ ଭିଡ଼ିଓଟା ଅକ୍ଷୟ ତୃତୀୟା ଟାଇମ୍ର, ଯେତେବେଳେ କି ତାଙ୍କ ଜମିରେ ଅକ୍ଷିମୁଠି ପୂଜା କରିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି, ସେ ଭିଡ଼ିଓଟା ଆମମାନଙ୍କ ସହିତ ସେ ସେୟାର କରିଛନ୍ତି ଆଉ ବହୁତ ଭଲ ଲାଗିଲା।
ଗୁଡ୍ ମର୍ଣ୍ଣିଂ ରଶ୍ମି ଦିଦି। ଆଉ ଏବେ ତ ସକାଳୁ ଉଠିକି ଗାଧେଇକି ଆସିଲି, ଏବେ ଯାଉଛି କାଉମାନଙ୍କୁ ଖାଇବାକୁ ଦେବି। ଏଠି କାଉମାନେ ଖାଉଛନ୍ତି।
ପୂଜା ଏ ଭିଡ଼ିଓ ଦେଖିକି ମୋତେ ବହୁତ ଖୁସି ଲାଗିଲା ସତରେ। ତୁ ଏମାନଙ୍କର ଯତ୍ନ ନେଉଛୁ, ମୋତେ ବହୁତ ଭଲ ଲାଗିଲା।
କ୍ୱାରେଣ୍ଟାଇନରେ ତ ସବୁ ଦୋକାନ ବଜାର ବି ବନ୍ଦ ଅଛି ନା, ତ ଏମାନଙ୍କୁ ବି ଟିକେ ଖାଇବାକୁ ଦେବା ଦରକାର, ତ ସେଇଆ ଆଉ।
ଇଏ ହେଉଛନ୍ତି ସରିତା ସ୍ରୋତସ୍ୱିନୀ ଓରଫ କିଟି। ୟାଙ୍କ ପରି ଆପଣମାନେ ବି ନିଶ୍ଚୟ ଏଇ ଲକଡାଉନରେ ନିଜର ଫିଟନେସ୍ ପାଇଁ ନିଶ୍ଚୟ ଧ୍ୟାନ ଦେଇଥିବେ। ତେବେ ଚାଲନ୍ତୁ ଆଗକୁ ଯିବା। ଇଏ ହେଉଛନ୍ତି ପୁନମ ଓରଫ ଲିପି। ଚେହେରାଟା ଆପଣମାନେ ଯେମିତି ଦେଖୁଛନ୍ତି, ରୋଷେଇ ବି ସେମିତି। ଭଲ ରୋଷେଇ କରିବା ଆଉ ଭଲ ଖାଇବା, ତାଠୁ ଅଧିକା ମ୍ୟାଡ଼ାମ୍ କିଛି ବି ଜାଣିନାହାନ୍ତି। ଆରେ, ଆମର ବିରିୟାନୀ ହେଇଗଲାଣି, ଚାଲ ଦେଖିବା। ଆମେ ଏପଟେ କଥା ହେଉଛେ, ଭାଇନା ଦେଖନ୍ତୁ ବିରିୟାନୀକୁ ଦମରେ ବି ବସେଇ ସାରିଲେଣି, ଦହି କଚୁମ୍ବର ବି ବନେଇ ସାରିଲେଣି। ଆଉ ୟାର ରେସିପି ମୁଁ ଡିଟେଲରେ ରଶ୍ମିସ୍ କିଚେନରେ ଦେଇଦେବି, ଆପଣମାନେ ନିଶ୍ଚୟ ଦେଖିନେବେ। ବିରିୟାନୀ ରେଡ଼ି। ଉପରର ଯେଉଁ ଷ୍ଟୋନ୍ଟା ଥିଲା ତାକୁ କଢ଼ା ହେଇଛି। ଏବେ ଆମେ ଦେଖିବା। ଦେଖନ୍ତୁ ବିରିୟାନୀ କେତେ ବଢ଼ିଆ ହେଇଛି। ୟାକୁ କହନ୍ତି ଅମ୍ବୁର୍ ବିରିୟାନୀ। ଆଉ ୟାର ଯେଉଁ କଲର୍ଟା ନା, ଲଙ୍କାର ପେଷ୍ଟରୁ ଆସିଛି। ଦେଖନ୍ତୁ, ଚିକେନ୍ ଦେଖାଉଛି ମୁଁ। ଏ ଦେଖନ୍ତୁ ଚିକେନ୍, ତଳେ ଆହୁରି ଚିକେନ୍ସ ଅଛି, ତଳେ ସବୁ ଚିକେନ୍ ଅଛି, ଏଇଠି ଚିକେନ୍ ଅଛି। ହଉ, ଚାଲନ୍ତୁ ବାଢ଼ିବା। ଦ୍ୱିପହରର ଟାଇମ୍ଟା ମୋତେ ବହୁତ ଭଲ ଲାଗେ, କାହିଁକିନା ବହୁତ ହି ଶାନ୍ତ ନିରୋଳା ଟାଇମ୍ଟା। ଅନ୍ୟମାନେ ଶୋଇଥିବା ଟାଇମ୍ରେ ମୁଁ କିଛି ନା କିଛି କରେ, କାହିଁକିନା ଖାଇସାରିଲା ପରେ ବାସନ ଫାସନ ମାଜି ସାରିଛି, ସବୁ କାମ ସରିଲାଣି। ଆଉ ବେଡ଼ସିଟ୍ ଦୁଇଟା ଚିରି ଯାଇଥିଲା, ତାକୁ ମୁଁ ବସିକି ସିଲେଇ କରୁଛି। ଆପଣମାନେ କ'ଣ କରନ୍ତି ଦ୍ୱିପହରେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଦେଖ ବାବୁନ କ'ଣ କରୁଛି। ଏବେ ଟାଇମ୍ କେତେ ହେଲାଣି ଜାଣିଛୁ ବାବା?
ହଁ।
5:30। 5:30 ହେଇଗଲା। ଶାଢ଼ୀ ବଦଳି ଦେଲି, ଶାଢ଼ୀ ଚେଞ୍ଜ କରିକି ଆମେ ବସିଛୁ ମା ପୁଅ ଦୁଇ ଜଣ ଯାକ। ବାବା, ପୂଜା ଦିଦିର ଭିଡ଼ିଓ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ପୂଜା ଦିଦି କେତେ ବଢ଼ିଆ ଭାବରେ ସବୁ ପିଜନ ମାନଙ୍କୁ ଫୁଡ୍ ଦଉଛନ୍ତି।
ପିଙ୍କୁ ମାମୁର ବାଡ଼ି ବି କେତେ ବଢ଼ିଆ ହେଇଛି ନା?
ହଁ।
କେତେ ସାରା ପ୍ୟାରୋଟ ଅଛି ଆଉ ଡଗି ଅଛି।
ପ୍ୟାରୋଟ। ପ୍ୟାରଟ କୁ ଫୁଡ ଦଉଛନ୍ତି।
ପ୍ୟାରୋଟକୁ ବହୁତ ଫୁଡ ଦେଇଛନ୍ତି। ମ୍ୟାଙ୍ଗୋ ବି ହେଇଛି ତାଙ୍କ ବାଡ଼ିରେ, ବହୁତ ବଢ଼ିଆ।
ଆଉ ଗୁଆବା ବି।
ସମସ୍ତେ ଗୁଆବା ବି ହେଇଛି। ହଁ, ତାଙ୍କର ବହୁତ ଗୁଆବା ବି ହେଇଛି ଆଉ ବହୁତ ବଢ଼ିଆ ଭାବରେ ସେମାନେ ତାଙ୍କର ବାଡ଼ି ବଗିଚା କରିଛନ୍ତି।
ଆଉ ସ୍ନେଲ୍ସ ବି ଅଛି, ସେ ଖାଉ।
ଲିପି ମାଉସୀର ଭିଡ଼ିଓ ବି ବହୁତ ବଢ଼ିଆ ଥିଲା ନା ବାବା?
ହଁ।
ବହୁତ ବଢ଼ିଆ ଥିଲା। ଆମେ ସମସ୍ତେ ଦେଖିଲୁ, ଆପଣମାନେ ବି ଦେଖିଛନ୍ତି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ।
ପଳେଇ
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସମସ୍ତଙ୍କ ସାଙ୍ଗରେ କ'ଣ କରିବେ?
ସବସ୍କ୍ରାଇବ।
ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ କରିନେବେ।
ଆଉ ବେଲ୍ ଆଇକନ୍ କୁ ପ୍ଲିଜ
ପ୍ରେସ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି କୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ମିସ୍ କରିବେନି। ନ୍ୟୁ ଭିଡ଼ିଓରେ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ।
ଆଉ ଯଦି ଆପଣ ଯଦି ଆଉ ଭିଡ଼ିଓସ୍ ଦେଖିବାର ତ ସବସ୍କ୍ରାଇବ ପ୍ଲିଜ କରନ୍ତୁ।
ପକ୍କା ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।